ଅତିଥିବୃନ୍ଦ ଓ ମୋର ଗୁରୁଜନମାନେ, ମୁଁ ରୂପାଲି ଭୋଇ ଆଜିର ଏହି ଶୁଭ କାଳରେ ମୋର ଏକ ନିଜସ୍ୱ ଲିଖିତ ଗୋଟିଏ କବିତା ଶୁଣେଇବାକୁ ଚାହୁଁଛି। ମୋର କବିତାର ଶୀର୍ଷକ ହେଉଛି ମୃତ୍ୟୁ। କବିବର ରାଧାନାଥ ରାୟ ଲେଖିଛନ୍ତି ଯେ ଏ ଘୋର ସଂସାର ସର୍ବଗ୍ରାସୀ କାଳ, ଏ ଘୋର ସଂସାର ସର୍ବଗ୍ରାସୀ କାଳ, ବାତ୍ୟା ବହେ ଅବିରତ। ଏ ଘୋର ସଂସାର ସର୍ବଗ୍ରାସୀ କାଳ, ବାତ୍ୟା ବହେ ଅବିରତ।
କେଜାଣି କାହାର ଆଜ ମୃତ୍ୟୁ।
Carry on.
କେଜାଣି କାହାର ଆଜ ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ତୋର ପଢ଼େ।
ଏ କ୍ଷଣଭଙ୍ଗୁର ସଂସାରରେ ମୃତ୍ୟୁ ସତ୍ୟ ସତ୍ୟତାକୁ ନେଇ ମୋର ଏ କବିତା। ପାପ ପୁଣ୍ୟର ଏ କଷଟି ପଥର, ପାପ ପୁଣ୍ୟର ଏ କଷଟି ପଥର, ସିଏ ବଡ଼ ନିଦାରୁଣ। କ୍ଷଣକ ଭିତରେ ଆଚମ୍ବିତେ ଆସି ଭେଟି ନେଇଯିବ ଜାଣ। କ୍ଷଣକ ଭିତରେ ଆଚମ୍ବିତେ ଆସି ଭେଟି ନେଇଯିବ ଜାଣ। ସୁଖ ଇଲାକାରେ ଦୁଃଖକୁ ସଞ୍ଚାରି ବିଭିନ୍ନ ବାଟରେ ଆତ୍ମାକୁ ସେ ନେବ। ସୁଖ ଇଲାକାରେ ଦୁଃଖକୁ ସଞ୍ଚାରି ବିଭିନ୍ନ ବାଟରେ ଆତ୍ମାକୁ ସେ ନେବ। ନିଜର ଉପରୁ ଦୋଷକୁ ଛଡ଼େଇ ଲୁଚି ଛପି ରହିଥିବ। ନିଜର ଉପରୁ ଦୋଷକୁ ଛଡ଼େଇ ଲୁଚି ଛପି ରହିଥିବ। କତରା ଭିତରେ ଶୋଇଲେ ବି କେହି କାହାକୁ ସେ ନ ଛାଡ଼ିବ। କତରା ଭିତରେ ଶୋଇଲେ ବି କେହି କାହାକୁ ସେ ନ ଛାଡ଼ିବ। ଅବା କେତେବେଳେ ଚାଲି ଯାଉଥିବା ଲୋକକୁ ସେ ନେଇଯିବ। ଦୁନିଆ ଭିତରେ ବଡ଼ ଭୟ ସିଏ, ନାଁଟି ତାର ମୃତ୍ୟୁ। ଦୁନିଆ ଭିତରେ ବଡ଼ ଭୟ ସିଏ, ନାଁଟି ତାର ମୃତ୍ୟୁ। ବିଧିର ବିଧାନେ କାମ କରେ ସିଏ, ହୁଏ ନାହିଁ କାହା ଶତ୍ରୁ। ଧନ୍ୟବାଦ।